ହ୍ୟାଲୋ ଓଡ଼ିଶାବାସୀ, ଆମେ ଜାଣୁଛୁ ଯେ ଆମର ଜିଜ୍ଞାସା ଆଉ ଡିଜେ ଆଜାକ୍ସ ବିଷୟରେ ଯେଉଁ ସେ ତାଙ୍କ ପ୍ରେମିକା ନେଇକି ଆତ୍ମହତ୍ୟା କଲେ, ସେ ବିଷୟରେ ଆମେ ଆଲୋଚନା କରିବା।
ଏବେ କହିପାରିବ, ମୋତେ ପଚାରୁଥିଲ ନା କି ତମେ ଛାଡ଼ିକି ମୋତେ ଛାଡ଼ିକି ଗଲ, ଦେଖିଆ ଛାଡ଼ିକି ରହିପାରିବ?
କିଭଳି ଭାବରେ ସେ ମୃତ୍ୟୁ ହୋଇଛି ଆଉ ତାଙ୍କର ଶେଷ କ'ଣ, ଏଇଟା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା।
ମୁଁ ତମ ବିନା ରହିପାରିବିନି।
ଏଇ ଭିଡ଼ିଓକୁ please like, share and subscribe କରି ନ୍ୟୁଜ୍କୁ ଭଲ ଭାବରେ ଶୁଣି ନିଅନ୍ତୁ।
ସେଇଥିପାଇଁ କି ଏମିତି ମୁଁ ଛାଡ଼ିକି ଗଲି। ତମେ ଯେତେବେଳେ ଖାଇଲ, ବାଲକୁନି ପାଖରେ ବସିକି ଖାଇଲ, ମୁଁ ଦେଖିଲି। ତମେ ଯେତେବେଳେ ରଶ୍ମି ସାଙ୍ଗେ ଗଲ ଆସିଲ, ମୁଁ ଦେଖିଲି। ଗୋଟେ ଜିନିଷ ମୋତେ ସତ କହିବି, ମୁଁ ମରିବାକୁ ଗୋଟେ ଜିନିଷ ରିଗ୍ରେଟ୍ ନାହିଁ। ଆଗରୁ ଫିଲ୍ ହେଉଥିଲା କି ତମେ ମୋତେ ମିସ୍ କରିବ ମରିଗଲା ପରେ। ଏବେ ସିଏ ମୋ ମା ବାବା ତ ମିସ୍ କରିବେନି, କିଏ ତ ମୋତେ ମିସ୍ କରୁନାହାନ୍ତି। ଆଣ୍ଡ ଏଇଟା ବି ତମେ ତ ମିସ୍ କରିବନି, because ଜଣେ ଅଛି ଯେ ତମକୁ ଡିନର ଆଣି ଦଉଛି, ତମକୁ ଟିକେ ବୁଲେଇ ଦଉଛି। ତ କୁହନ୍ତିନି ତ ୱର୍ଥଲେସ୍, ହଁ, I am the worthless, ମୋର ଅକାତ ନାହିଁ। ଆଣ୍ଡ ଏବେ ତମେ କୁହ, ଏବେ ତମକୁ ଜିଜ୍ଞାସା ମୁଁ ଚ୍ୟାଲେଞ୍ଜ ଦଉଛି, ଯାଅ ଜାଆଁଳାରେ ମୋ ଡାକିକି ବାଡ଼େଇବ ତ କହୁଥିଲ ତ, ପୁଲିସ କମ୍ପ୍ଲେନ୍ ଦବ, ଯାଅ। ଯିଏ ଲୋକ ମରିଯାଇଛି ତାକୁ କେମିତି ବାଡ଼େଇବ ମୁଁ ବି ଦେଖୁଛି। ଯାଅ, କ'ଣ କରିବ, ମୋ ଡେଡ୍ ବଡିକୁ ନେଇକି ବାଡ଼େଇବ? ହଁ ଯାଅ, ମୋ ଡେଡ୍ ବଡିକୁ ନିଅ, କାଟାକୁଟି କର, ଯାହା କରୁଛ କର, ହେଲା। ମୋ ଡେଡ୍ ବଡିକୁ କାଟିଦିଅ, ଧୁମଧାମ ଧୁମଧାମ କାଟିଦିଅ, because ଆଉ କିଛି ବଡି ରହିକି ଲାଭ ନାହିଁ, ଟିକେ ସମୟ ପରେ ପୋଡ଼ା ହେଇଯିବ। ଆଉ ରାବିଟ୍କୁ ସମ୍ଭାଳିକି ରଖିବ, ଓକେ। ଭାବିଥାଅ କି ରାବିଟ୍ ମୁଁ, ହେଲା, ସବୁବେଳେ ତମ ପାଖରେ ଅଛି। I no ରଶ୍ମି ତମ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଗୋଟେ କଥା କହିବି, ମୁଁ ରିୟା ସାଙ୍ଗେ ଖାଲି ମେଣ୍ଟାଲ ପିସ୍ ପାଇଁ କଥା ହେଇଥିଲି। ଭାବିଲି ଟିକେ ମନଟା ଭଲ ଲାଗିବ, because ମୁଁ ଡେଲି କାନ୍ଦୁଥିଲି, ଲିଟରାଲି ଡେଲି। ତମେ କେବେ ଶୁଣିଲନି, ଶୁଣିଥିଲ ହେଲେ ହେଇଥାନ୍ତା, ତମେ କେବେ ଶୁଣିଲନି। ଆଉ ଗୋଟେ ଜିନିଷ ଜାଣିଛ, ମୁଁ କହିଥିଲି ନା you will be my last love. କହୁଛି ପ୍ରଲି ତମ ଲଭ୍ ନଥିଲା, ରିୟା ସହିତ ଲଭ୍ ନାହିଁ। ଆଣ୍ଡ ଏବେ ତ ଜାଣିଯାଇଥିବ, you were my last love, you were my last love, I love you a lot. ଯେତେବେଳେ ଫଟୋ ଦେଖିବ ମନେ ପକେଇବ କି I miss you a lot. But ଆଉ ଗୋଟେ ଜିନିଷ ପ୍ଲିଜ୍ କରିବ, ଯଦି ନା ମ୍ୟାଡ଼ାମ୍ ରିପ୍ ଫଟୋ ପକେଇବ ନା RIP ଇନଷ୍ଟାରେ, ପ୍ଲିଜ୍ ସେ ଦାଣ୍ଡିଆ ଫଟୋଟା ହିଁ ପକେଇଦେବ ପୁଣି, ହେଲା। ଆଉ କିଛି ପକାଉନି, ଦାଣ୍ଡିଆ ଫଟୋଟା ହିଁ ପୁଣି ରିପ୍ ପକେଇଦେବ କି RIP DJ Ajax, you are my favourite DJ, you are my fave, ପକେଇଦିଅ, ହେଲା। ଠିକ୍ ଅଛି, fine, I am worthless, so I prove my worth. Worthless ପିଲାର ରହିକି କାମ କ'ଣ, ସମସ୍ତଙ୍କୁ ମୁଣ୍ଡ ହେଇ ଖାଇବେ, ତ ମୋର ମୁଣ୍ଡ ଖାଉଥିଲେ। ସୋ କଥା କହିବି, ପ୍ଲିଜ୍ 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 କାନ୍ଦିବନି, ହେଲା। ସି ତମେ ତ ମୋତେ ଜେନ୍ୟୁନଲି ବିଦା କରିଥିଲ ନା କି ତମେ ମୋ ଲାଇଫରୁ ଯାଅ ଆଉ କେବେ ଆସିବନି। ସୋ ଅଲରେଡ଼ି ତମେ କାନ୍ଦି ସାରିଛ, ମୁଁ ତମ ଲାଇଫରୁ ଯେତେବେଳେ ଗଲି, ସୋ ଏଇଟା ଖାଲି ଦୁନିଆରୁ ଗଲି। ସୋ ପ୍ଲିଜ୍ କାନ୍ଦିବନି ଭାବିକି, ଆଣ୍ଡ କିପ୍ ସ୍ମାଇଲିଂ, ସ୍ମାଇଲିଂ ଡିଜେର ଫଟୋ ଦେଖିକି। I miss you. ଆଉ ଏଇଟା ଭାବିଲି କଲ୍ କରିକି କହିବି ଲାଷ୍ଟ ଟାଇମ୍, ବଟ୍ ମୋ ସାହସ ହେଲାନି ତମକୁ କଲ୍ କରିବାକୁ। ଆଉ ମୁଁ ଲାଇଫରୁ ହାରି ଯାଇଛି। କହିଲି ବା ତମେ ଭାବୁଛ ମୁଁ କଣ ଏନ୍ଜୟ କରୁଛି ପ୍ଲେ ବୟ, ମୁଁ ରିୟା ସାଙ୍ଗେ ସେକ୍ସ କରୁଛି, ତାକୁ ଧରିଛି, ମୋତେ ମଜା ଲାଗୁଛି ନା। ତ ମୋତେ ଲଭ୍ ଦେଲନି ସେ ଟାଇମ୍ରେ, ମୋ ମାଇଣ୍ଡ ଡାଇଭର୍ଟ ହେଲା। ମୁଁ ଲଭ୍, ମୁଁ ପିସ୍ ଖୋଜୁଥିଲି, ଆଉ କିଛି ନୁହେଁ। I wanted everything, all of from you. ଯେ ତମେ ପଳେଇଲ, ମୋତେ ଆଉ ବଞ୍ଚିବାକୁ ଇଚ୍ଛା ହଉନି ନା। ମୁଁ ମେସେଜ ଶୁଣିବ, ମୁଁ ନଥିବି ଆଉ ତମ ଲାଇଫରେ, ମିସ୍ କରିବ ମୋତେ। ମନେ ରଖ, ମୋତେ କହିଥିଲ ନା I will miss you like hell. ହଉ, ତମେ ଭୁଲ କହିଲ, ମୁଁ ନାହିଁ ମିସ୍ କରିବାକୁ, ବଟ୍ ମନେ ରଖ, you will miss me like hell. I was the worst of your all exes ନା, ସବୁ ଏକ୍ସଠୁ ଖରାପ ଥିଲି। ଫାଇନ୍, ଠିକ୍ ଅଛି, ୱର୍ଷ୍ଟ ଥିଲି ବୋଲି I don't have the right to live. ଏକା ମା ଲଭ୍ ପାଇଲିନି, ପାର୍ଟନର ଲଭ୍ ପାଇଲିନି, ତମେ କ'ଣ କହୁଛ? ମୁଁ ତମ ସହ ବହୁତ ଖରାପ କଲି। ହଁ, ଠିକ ଅଛି, ମୁଁ ତମ ସହ ଖରାପ କଲି। ତମେ ମୋ ସହ କ'ଣ କଲ? ତ ମତେ କେୟାର ଲଭ୍ ଦେଲ? ମାନେ ଗୋଟେ ଦିନ ଅଛି ମୁଁ କହିପାରିବି you are only mine? କେବେ ନାହିଁ। ଭାବିଲି ଜେନ୍ୟୁନଲି ତମ ସହ ରହିବି। ତାପରେ ଜାଣିଲି କି ସ୍ୱାସ୍ତିକ ରଶ୍ମି ଥିଲା ଅକ୍ଟୋବର 11। ତାପରେ ହବ, ମୁଁ ଭାବିଲି ମାଗ ସହ କଥା ମାଇଣ୍ଡ ଡାଇଭର୍ଟ ଟିକେ ହବ। ମୁଁ ତମକୁ ଡେଲି କଲ୍ କର, ମୁଁ ଡେଲି ତମକୁ କଲ୍ କରୁଥିଲି କି "Baby, talk to me, talk to me." ତମେ ସବୁ କହିଲ, କାହିଁ ଇରିଟେଟ୍ କରୁଛ, ଫୋନ୍ ରଖ, ଫୋନ୍ ରଖ। ତମେ ମୋର ଗ୍ରାଣ୍ଟେଡଲି ନେଲ, ମୋ କିଛି ଟାଇମ୍ର ଭ୍ୟାଲୁ ରଖିଲନି। ମୁଁ କଲ୍ କଲି, ତମକୁ ଚିଡ଼ି ଲାଗିଲା, କହୁଛ ହେଲା ଭଳିଆ କାହିଁ କଲ୍ କରୁଛ? ସେଇଥିପାଇଁ ମେଣ୍ଟାଲ ପିସ୍ ପାଇବାକୁ ମାଉକା ସାଙ୍ଗେ କଥା ହେଇଗଲା, ଆଉ କିଛି ନାହିଁ। ଜେନେରାଲ।